ହିଞ୍ଜିଳି ନା ବିଜେପୁର, କେଉଁ ଆସନ ଛାଡ଼ିବେ ନବୀନ? ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର। କହିଲେ ହୋଇନି ନିଷ୍ପତ୍ତି, ମୋ ପରିବାରରୁ କେହି ଲଢ଼ିବେନି ଉପନିର୍ବାଚନ। ଆସନ୍ତାକାଲି ନବୀନଙ୍କ ଶପଥ ସମାରୋହ। ପଞ୍ଚମ ଥର ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ପଦ। ମୋଦି, ବହୁ ଶିଳ୍ପପତି, ନିର୍ବାଚିତ ବିଧାୟକ, ସାଂସଦଙ୍କ ସମେତ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହେଉଛି ଅଭିଷେକ ହଲ୍। ଅମିତ ଶାହାଙ୍କୁ ମିଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିଏ ହେବେ ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ। ଡହଡହ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। 41 ଡିଗ୍ରୀ ଉପରେ 11ଟି ସହରର ତାତି। ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ଏବଂ ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଚାଲିଛି ଚକ ନିର୍ମାଣ। ଆଜିଠୁ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲିବ ଯାତ୍ରା।